ଲୁହରେ ଲେଖୁଛି ପ୍ରେମ କାହାଣୀ।
ଏ ମା, ମା, ମୋ କଥା ଟିକେ ଶୁଣ।
କ'ଣ ଶୁଣିବି? ହଁ, କ'ଣ ଶୁଣିବୁ ତୁ ମତେ? ତୋରି ପାଇଁ ଲୋକମାନଙ୍କଠୁ ନିନ୍ଦା ଅପବାଦ ଶୁଣି ଶୁଣି ମୁଁ ତ ପଥର ହେଇଗଲିଣି। ଆଉ କ'ଣ ବାକି ଅଛି ତୁ ମତେ ଶୁଣେଇବୁ?
ମୁଁ ଜାଣିଛି ଲୋ ମା, ବିନା ଦୋଷରେ ତତେ ସମସ୍ତେ କହୁଛନ୍ତି। ଗୋଟେ ଚରିତ୍ରହୀନ ମା ବୋଲି ତତେ ସମସ୍ତେ ଆଙ୍ଗୁଳି ଦେଖାଉଛନ୍ତି। ବାହାରକୁ ଯାଇପାରୁନୁ କି ଘର ଭିତରେ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରୁନୁ। ଦିନ ରାତି ଆଖିରେ ଲୁହ ଗଡ଼େଇ ଅସହାୟ ଭାବରେ କାନ୍ଦି ଚାଲିଛୁ।
କାନ୍ଦିବା ତ ମୋ ଭାଗ୍ୟରେ ଲେଖା ହେଇଛି। ତୁ କାହିଁ ମୋ କଥା ଚିନ୍ତା କରୁଛୁ?
କେମିତି ଚିନ୍ତା କରିବିନି ଲୋ ମା? ତୋତେ ଛାଡ଼ିଦେଲେ ଏ ଦୁନିଆରେ ମୋ ନିଜର ବୋଲି କିଏ ଅଛି? ଏ ମା, ତୁମ ଉପରେ ଯେତେ ରାଗ ଯେତେ ଗାଳି ଦେ, ତୁ କ'ଣ ମୋତେ ପର କରିପାରିବୁ? ମୁଁ ଜାଣିଛି ଲୋ ମା, ମୁଁ ଭଲ ଭାବରେ ଜାଣିଛି, ମୁଁ ମରିଗଲା ପରେ ଏ ଦୁନିଆରେ କେହି ମୋ ପାଇଁ ଆଖିରେ ଲୁହ ଗଡ଼େଇବେନି। ଏକା ତୁ ବାହୁନି ବାହୁନି କାନ୍ଦିବୁ, ଭୂଇଁରେ ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦିବୁ।
ଜମା କାନ୍ଦିବିନି, ଜମା କାନ୍ଦିବିନି। ମୁଁ କାହିଁ କାନ୍ଦିବି? ହଁ, କ'ଣ ପାଇଁ କାନ୍ଦିବି? ମୋର ଏ ଦୁନିଆରେ କିଏ ଅଛି ଯେ ମୁଁ କାହା ପାଇଁ କାନ୍ଦିବି? ମୋର ତ ଏ ଦୁନିଆରେ କେହି ନାହାନ୍ତି ନା।
ମା, ତୁ କ'ଣ ସତରେ ବିଶ୍ୱାସ କରୁଛୁ ସଙ୍ଗୀତା ସହିତ ମୁଁ ସେମିତି ପାପ କରିଛି ବୋଲି?
ସମସ୍ତେ ବିଶ୍ୱାସ କଲେ, ପ୍ରମାଣ ବି ନିଜ ଆଖିରେ ଦେଖିଲେ। ମୁଁ ଅବିଶ୍ୱାସ କରିଥାନ୍ତି କେମିତି?
ସମସ୍ତଙ୍କ କଥା ଅଲଗା, ତୋ କଥା ଅଲଗା। ତୁ କ'ଣ ତୋ ପୁଅର ଚରିତ୍ରକୁ ଜାଣିନୁ? ତୁ କହିଲୁ ମା, ଜହ୍ନ ଆଲୁଅରେ କ'ଣ ମଣିଷର ଦେହ ପୋଡ଼ିଯାଏ? ମଳୟ ପବନ କ'ଣ ମହାବାତ୍ୟା ପରି କ୍ଷତି କରିପାରେ? ଆହୁରି କହ ମା, ତୋ ପୁଅ କ'ଣ କୋଉ ଝିଅର ଇଜ୍ଜତକୁ ରାସ୍ତାର ଧୂଳି ମାଟିରେ ମିଶେଇ ଦେଇପାରେ?
ଆରେ ମିଶାଇ ଦେଇଛୁ। ସମସ୍ତେ ସେଦିନ ବିଶ୍ୱାସ କଲେ। ପରିସ୍ଥିତି ଏମିତି ହେଲା, ମୁଁ ମୁହଁ ଖୋଲି ପାରିଲିନି। ମୁଁ ତୋ ପାଇଁ କିଛି କରିପାରିଲିନି। ହେଲେ ମୁଁ ସେଦିନ ବିଶ୍ୱାସ କରିନି କି ଆଜି ବି ବିଶ୍ୱାସ କରୁନି କି ବଞ୍ଚିଥିବା ଯାଏ କେବେ ବି ବିଶ୍ୱାସ କରିପାରିବିନି।
ମା,
ଆରେ ଦୁନିଆ ଯାକର ସବୁ ବିଷ ପିଇ ଶିବ ନୀଳକଣ୍ଠ ହେଇଗଲା ପରି ଆଉ କାହାର କଳଙ୍କକୁ ଦେହ ସାରା ବୋଳି ହେଇ ମୋ ଶିବା ଚରିତ୍ରହୀନ ହେଇଗଲା, ମୋ ଶିବା ଚରିତ୍ରହୀନ ହେଇଗଲା।
ବାସ୍ ମା ବାସ୍, ଏ ଦୁନିଆରେ ମୋତେ କେହି ଚିହ୍ନି ନଥିଲେ ବି ତୁ ମୋତେ ଚିହ୍ନି ପାରୁଛୁ, ସେଇଟା ତ ମୋ ପାଇଁ ବହୁତ ବଡ଼ କଥା।
ଓହୋ।
ସଙ୍ଗୀତା, ଆରେ ତମକୁ କିଏ କହିଲା ଲୁଗା ସଫା କରିବାକୁ?
ମୋ ଲୁଗାପଟା ମୁଁ ସଫା କରିବିନି ତ ସେସବୁ ସଫା କରିବ କିଏ? ତାକୁ ମୁଁ ବାହାରେ ଶୁଖେଇବିନି ତ ଆଉ ଶୁଖେଇବ କିଏ?
ସଙ୍ଗୀତା।
ଏ ମା, ତତେ ପରା ମୁଁ କହିଥିଲି ତୁ ଗାଧୁଆ ଘରେ ଲୁଗାପଟା ପକେଇ ଦେଇ ଆସିବୁ, ମୁଁ ନେଇ ସଫା କରି ଶୁଖେଇଦେବି।
ଥାଉ, ମତେ କେହି ଦୟା ଦେଖା ଦରକାର ନାହିଁ କି କାହା ଦରଦରେ ମୁଁ ବଞ୍ଚିବାକୁ ଚାହେଁନି। ମୋ କାମ ସବୁ ମୁଁ ନିଜେ କରିପାରିବି।
ସଙ୍ଗୀତା।
ଶୁଣ ମା, ଶୁଣ ଶୁଣ, ତୁ ପୁରା କାଲିଠୁ କିଛି ଖାଇନୁ।
ମୁଁ ନ ଖାଏ, ମୁଁ ନ ଖାଇଲେ ଆପଣଙ୍କର ଅସୁବିଧା କ'ଣ ଅଛି?
କିନ୍ତୁ ସଙ୍ଗୀତା, ତମେ କାଲିଠୁ ଖାଇନ କାହିଁକି? କ'ଣ ପାଇଁ ଖାଇନ?
କେମିତି ଖାଇବି? ସବୁବେଳେ ତ ମୋର ସେ ଗୋଟିଏ କଥା ମନେ ପଡ଼ିଯାଉଛି, ଭୋକ ଶୋଷ ବାପା ଆପେ ମରିଯାଉଛି।
ସଙ୍ଗୀତା, ସବୁ ପରେ ତମକୁ ବଞ୍ଚିବାକୁ ହବ, ଆଉ ବଞ୍ଚିବା ପାଇଁ ଖାଇବାଟା ନିହାତି ଦରକାର।
ଓ, ସ୍ତ୍ରୀ ନ ଖାଇଲେ ସ୍ୱାମୀକି ବାଧି ଯାଉଛି। ହେଲେ ଏତିକି ମନେ ରଖ, ଅନ୍ଧୁଣୀ ସ୍ତ୍ରୀ ଭାବେ ପାଣି ଗ୍ଲାସ୍ ଦେଲେ ବି ମୁଁ ତାକୁ ଛୁଇଁବିନି କି ତମ ରୋଜଗାରରେ ମୁଁ କିଛି ବି ଖାଇବିନି।
ଏ ସଙ୍ଗୀତା, ଏ ତମେ କ'ଣ ଜାଣିନ ମୋ ରୋଜଗାରରେ ଆଉ ଏ ଘର ଚଳୁନି ବୋଲି? ମୋ ମାମୁଁ ଏଇ ବୁଢ଼ା ବୟସରେ ହାତରେ କୋଦାଳ ଧରି ମାଟି ଖୋଳୁଛନ୍ତି, ରାଜମିସ୍ତ୍ରୀମାନଙ୍କ ସହିତ ଇଟା ମୁଣ୍ଡଉଛନ୍ତି।
କସ୍ତୁରୀ।
ମାମୁଁ।
ଭାଇ, ଭାଇ, ତମ ମୁଣ୍ଡ କେମିତି ଫାଟିଲା?
ମାମୁଁ?
ହଁ, କେମିତି ଫାଟିଲା?
କାମ କଲାବେଳେ ମୁଣ୍ଡଟା ବୁଲେଇ ଦେଲା, ସିଡ଼ିରୁ ତଳକୁ ଖସି ପଡ଼ିଲି।
ମାମୁଁ, ମୁଁ ତମକୁ ହଜାର ଥର କହିଛି ତମର ବାହାରକୁ ଯାଇ କାମ କରିବା ଦରକାର ନାହିଁ।
ମୁଁ କାମ ନ କଲେ ମୋ ଘର ଚଳେଇବ କିଏ?
ମାମୁଁ।
ଯୋଉ ସାନ ପୁଅଟା ପୋଲିସ ଚାକିରି କରିଥିଲା, ତୁ ତାର ଏମିତି କ୍ଷତି କଲୁ ଯେ ଚାକିରି ଛାଡ଼ି ମଦ ପିଇ ସେ ରାସ୍ତାଘାଟରେ ବୁଲୁଛି।
ମାମୁଁ।
ଆଉ ଯୋଉ ବଡ଼ ପୁଅଟାକୁ ଭରସା କରିଥିଲି, ଚାକିରି ପାଇଲା ପରେ ଭାବିଥିଲି ମଝି ନଈରେ ଅଟକିଥିବା ଆମ ସଂସାର ଡଙ୍ଗାଟାକୁ ସେ କୂଳରେ ଲଗେଇଦେବ। ସେ ଚାକିରି ପାଇଲା ସତ, ହେଲେ ତା ବାଟରେ ସିଏ ମୋ ସୁଖ ଦୁଃଖଠୁ ସେ ବହୁତ ଦୂରରେ।
ସବୁ ପରେ ଏ ଶିବା ବଞ୍ଚିଛି ମାମୁଁ, ଏବେ ବି ଘର ଦାୟିତ୍ୱ ଏ ଶିବାର।
ନାଇଁ, ମୋ ପରିବାରକୁ ତୁ ଆଗରୁ ଅନେକ ଦୟା ଦେଖେଇ।
ନାଇଁ ମାମୁଁ।
ଆଉ ତୋ ଦୟାରେ ମୁଁ ବଞ୍ଚିବାକୁ ଚାହୁଁ।
ମାମୁଁ, ତମେ ସେମିତି କୁହନି, ସେମିତି କୁହନି ମାମୁଁ। ସେମିତି କହିଲେ ମତେ ବାଧୁଛି। ଏ ବୁଢ଼ା ବୟସରେ ତମେ ଯେ ବାହାରେ କାମ କରିବ, ଏ କଥାଟା ମୁଁ ସହିବି କେମିତି?
କାହିଁକି ସହିପାରିବୁନି?
କଣ ପାଇଁ ସହିପାରିବୁନି? ମୁଁ ତୋର କିଏ ଯେ ତୋତେ ବାଧି ଯାଉଛି?
ମାମୁଁ,
ମୁଁ ମାନୁଛି, ଦିନେ ମୋ ଆଖିରୁ ଲୁହ ବାହାରିଲେ ମୋ ଭଣଜାଟା ଆଖିରୁ ଲହୁ ବାହାରୁଥିଲା। ମତେ ଭୋକ ହେଲେ ମୋ ଭଣଜାର ପେଟ କାଟୁଥିଲା। ହେଲେ ମୋ ଭଣଜାଟା ସେଇଦିନ ମରିଗଲା ଯୋଉଦିନ ସେ ଗୋଟେ ଅନ୍ଧୁଣୀ ଝିଅର ଇଜ୍ଜତ ନେଇଗଲା।
ଆଉ ଇଜ୍ଜତ ନେଇ ସାରିଲା ପରେ ମୋ ମଥାରେ ଟୋପାଏ ସିନ୍ଦୁର ଦେବାଟା ତାଙ୍କ ପାଇଁ ଶାସ୍ତି ବୋଲି ଭାବିଦେଲ।
ଏ ମା, ତୁ କହ, ତା ଭୁଲ ପାଇଁ ତାକୁ ଆଉ କି ଶାସ୍ତି ଦିଆଯିବ? କହରେ ମା, କହ ତୁ।
ମୋ ମଥାରେ ଟୋପାଏ ସିନ୍ଦୁର ଦେବାଟା ତାଙ୍କ ପାଇଁ ଶାସ୍ତି ବୋଲି ଭାବିଦେଲ। ଆଜି ସେ ସିନା ମୋ ଆଖିରେ ନଷ୍ଟ ହେଇଗଲା, ହେଲେ ମୋ ସ୍ୱାମୀ ହେବାର ଯୋଗ୍ୟତା କ'ଣ ଆଙ୍କର ଅଛି? ଗୋଟେ ବଳାତ୍କାରୀ ସାଙ୍ଗରେ ମୁଁ କେମିତି ସାରା ଜୀବନ ଚଳେଇବି, ଆପଣମାନେ ଚିନ୍ତା କରିପାରୁଛନ୍ତି ତ? ଆଜି ଯଦି ବାପ ମା ଥାନ୍ତେ, ସିଏ କ'ଣ ମୋର ଏମିତି ଅବସ୍ଥା ଦେଖିପାରିଥାନ୍ତେ? ତାଙ୍କ ଝିଅର ଏତେ ବଡ଼ କ୍ଷତି ହେଇଛି, ସେ କ'ଣ ଏମିତି ଅପରାଧୀ କି ଏଇ ଦଣ୍ଡ ଦେଇଥାନ୍ତେ? ସିଏ କ'ଣ ତାକୁ ପୋଲିସରେ ଦେଇନଥାନ୍ତେ? ହେଲେ ଆପଣମାନେ ମୋ ବାପ ମା ବଦଳରେ ବାପ ମା ହେଇଛନ୍ତି, କ'ଣ କଲେ? କି ନ୍ୟାୟ ଦେଲେ ମତେ?
ଏ ମା, ତୁ କହରେ ମା, କହ ତୁ। କଣ କଲେ ତତେ ନ୍ୟାୟ ମିଳିବ କହିବୁ ଯଦି ଏ ହତ ଲୋକଟାକୁ ଏଇଠି ମୁଁ ମାରିଦେବି।
ତାକୁ ମାରିଦେଲେ କଣ ତା ଇଜ୍ଜତ ଫେରି ଆସିବ? ଆଜି ପୁଅ ପାଇଁ ତୋ ଦରଦ ଉଛୁଳି ପଡୁଛୁ ନା? ପୁଅକୁ କହିଦେଲେ ତୁ ସହିପାରୁନୁ ନା?
ମାମୁଁ, ମୁଁ ତମକୁ ହାତ ଯୋଡୁଛି, ଯାହା କହିବା କଥା ମତେ କୁହ, ହେଲେ ମୋ ମାକୁ କିଛି କୁହନି, କିଛି ବି କୁହନି। ମାମୁଁ, ମୁଁ ତମକୁ ହାତ ଯୋଡୁଛି, କିଛି ବି କୁହନି ତମେ।
ମୁଁ ଜାଣେଇଲି ନା ଆମ ଘର ତମର ପସନ୍ଦ ହବନି, ସେଥିପାଇଁ ବିବାହ ପୂର୍ବରୁ ତମକୁ ଏ ଘର ଦେଖେଇ ନଥିଲି। ଦେଖ, ସେ ହେଉଛନ୍ତି ମୋ ବାପା।
ନମସ୍କାର।
ଆଉ ସେ ମୋ ପିଉସୀ ମା।
ନମସ୍କାର।
ଦେଖ, ଇଏ ହେଉଛନ୍ତି ତାଙ୍କ ପୁଅ ଆଉ ସେ ତାଙ୍କ ବୋହୂ।
ନମସ୍କାର। ଗୁଡ୍, ଭେରି ଗୁଡ୍, ଖୁବ ସୁନ୍ଦର ତମର ଏ ପରିବାର। ଆଚ୍ଛା, ଏଇଟା ତମ ଘର ନା ତମ ପିଉସୀ ମାଙ୍କ ଘର?
ମାନେ?
ନାଇଁ ନାଇଁ, ବୁଝିପାରିଲିନି ତ। ତମ ଘର ତମ ପିଉସୀ ମା, ତାଙ୍କ ପୁଅ ବୋହୂ।
ନା ନା, ସେ ଗୋଟେ ବିରାଟ ବଡ଼ ଘଟଣା।